ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଆନନ୍ଦ ଥିବେ, ଖୁସିରେ ଥିବେ। ମୋର ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ ସ୍ୱାଗତ। ସାଙ୍ଗମାନେ, ଆସିଗଲା ଶୀତ ଦିନ ଆଉ ଲକ୍ଷ୍ମୀ ମାଆଙ୍କର ଦିନ। କ'ଣ ପାଇଁ କହୁଛି ନା, ଲକ୍ଷ୍ମୀ ମା ସମସ୍ତଙ୍କ ଘରକୁ ଆସିବେ। କେମିତି ନା, ବିଲରୁ ଧାନ ହେଇକି ଆମ ଘରକୁ ଲକ୍ଷ୍ମୀ ଆସିବେ। ଆଉ ଆମେ ଯେଉଁ ବର୍ଷେ ହେଲାଣି ଚାଷ କରିଥିଲୁ ବିଲରେ, ତାର ଆଜି ସଫଳ ମିଳିଛି। ଭଗବାନଙ୍କର କୃପା, ମାଆଙ୍କର କୃପା। ଆସିବ କି ନ ଆସିବ ତା କଥା ଆମେ ଜାଣିନୁ, କିନ୍ତୁ ସମୟ ହେଇଗଲାଣି, ତାକୁ ଖଳା ଚାଞ୍ଚିବା ବ୍ୟବସ୍ଥା କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଖଳା ଚାଞ୍ଚିକି ପୁରା ରେଡ଼ି କରିଛି ଫାଉଡ଼ାରେ ଧରିକି। ଖଳାରେ ଚଞ୍ଚା ଚାଲିଛି, ସବୁ ବୁଆ ବୁଇ ଚାଲିଛି ସାଙ୍ଗମାନେ। ଏଇଭଳି ଭାବରେ ସାଙ୍ଗମାନେ, ଏଇଭଳି ଭାବରେ ଖଳା ସଫା ହେଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି କାମ ହେଉଛି। ଏମିତି ଭାବରେ ଅଳିଆ ଗୁଡ଼ା ସବୁ ଉଠେଇ ନେଉଛୁ। ମାନେ ଯେତିକି ମାଟି ସବୁ ଅଳିଆ ମାଟି ବାହାରିଲା, ତାକୁ ସଫା କରିଦେଲେ ଗୋବର ଲିପା ହେଇକି ହେବ। ଏଇ ପଛପଟ ନେଇକି ଆମେ ସବୁ ଫୋପାଡ଼ି ଦେଉଛୁ, କାହିଁକି ଗୋଟେ ଖାଲ ଅଛି, ସେଇଟା ପୋତି ଦେଲେ ସମାନ ହେଇଯିବ। ଆଉ ଏମିତି କାମ କରିକି ଖଳା ଆଜି ସଫା ହେଇଗଲା, 2 ଦିନ ଶୁଖିଲା ପରେ ନିପା ହେବ। ଏଇଭଳି ଭାବରେ ଚଞ୍ଚା ଚଞ୍ଚି ହେଇକି ପୁରା ସଫାସୁତୁରା ହେଇଯିବ, ତାପରେ ଲିପା ଲିପି ହେବ। ହାଇ ସାଙ୍ଗମାନେ, ଏଇ ଧୁନି ପିଆ ହେଉଛି ସକାଳୁ ସକାଳୁ। ଶୀତରେ ଥଣ୍ଡା ପାଗକୁ ଧୁନି ଜଳା ହେଉଛି, ଖଳା ବି ସଫା ହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଓହୋ, କି ସୁନ୍ଦର ଲାଗୁଛି। ସବୁ ସିଜିନକୁ ସିଜିନ ଜିନିଷ। ଏ ଥଣ୍ଡା ପାଗରେ ଧୁନି ବଢ଼ିଆ ଲାଗୁଛି। ଦେଖନ୍ତୁ, ଖଳା ସଫା କରିକି ସବୁ ଯେତିକି ଥିଲା ସବୁ ସଫାସୁତୁରା କରିଦେଲୁ। ଧାନ ଆସିବ, ଲକ୍ଷ୍ମୀ ମା ଆସିବେ, କଟା ହେବ ଆଗୁ ଆଗକୁ ଧାନ। ହଉ ସାଙ୍ଗମାନେ, ରହୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଢ଼ିଆ ଦିନ, ଥଣ୍ଡା ଲାଗୁଛି। ଆସିଛି କାମକୁ ସାଙ୍ଗମାନେ, ଆମେ ଯାଉଛି ବାଟରେ। ଏବେ ଦେଖନ୍ତୁ, ଧାନ ସବୁ ଚାଷ ହେଇଛି, ସବୁ ପାଚିଗଲାଣି ଆଉ ଧାନ କଟାକଟି ସମୟ ଆସିଗଲା ସାଙ୍ଗମାନେ। ସମସ୍ତେ ଚାଷୀମାନେ ଦେଖନ୍ତୁ, ଧାନ ସବୁ କାଟିକି ପକେଇ ଦେଇଛନ୍ତି ବିଲରେ ଆଉ ଧାନ କଟାକଟି ଚାଲିଛି। ବହୁତ ଧାନ ସବୁ ଜମିରେ ପାଚିଗଲାଣି। ବହୁତ ଦେଖିକି ଖୁସି ଲାଗୁଛି ସାଙ୍ଗମାନେ, ବୁଲିକି ଦେଖୁଛି। ଆଉ ସାଙ୍ଗମାନେ, ଶୀତ ଦିନେ ଚୁନା ମାଛର ଟେଷ୍ଟ ଅଲଗା। ଶୀତ ଦିନେ ଚୁନା ମାଛ ଖାଇବା ପାଇଁ ବଢ଼ିଆ ଲାଗେ। ଆସନ୍ତୁ ଗଡ଼ିଆକୁ ଯିବା। ଗୋଟେ ଦାଦା ଆସୁଛନ୍ତି ଜଣେ, ଜାଲ ପକେଇବେ। ମାଛ କେତେ ପଡ଼ୁଛନ୍ତି ଦେଖିବା। ଏଇ ଜାଲ ପକେଇଲେ। ହାଇ ସାଙ୍ଗମାନେ, ମୁଁ ଆସିଲା ବେଳକୁ ଆମ ଗାଈ ବାନ୍ଧିବାକୁ ଗୋଟେ ପଡ଼ିଆକୁ ଆଉ ମଠ ପଡ଼ିଆ ପାଖରେ ଦାଦା ଜଣେ ସେ ଜାଲ ପକେଇଛନ୍ତି। କି ମାଛ ଦେଖନ୍ତୁ, ବାବା, ପ୍ରବଳ ମାଛ ଅଛନ୍ତି।
ଇଲୋ ଅଛନ୍ତି ଲୋ, ମେଞ୍ଚେ ମେଞ୍ଚେ ଅଛନ୍ତି ଲୋ। ଇଲୋ ଡେଇଁଲେ ଲୋ, ଡେଇଁଲେ ଲୋ।
ସେ ଜାଲ ପକଉଛନ୍ତି।
ଜାଲଟା ପକାଲୋ, ସବୁ ଗଳିକି ପଳେଇଲେ।
ପରାଶି ଜାଲ। ଏ ଗଡ଼ିଆ ଛୋଟ ଗଡ଼ିଆଟେ ଅଛି, କେତେ ମାଛ ପଡ଼ୁଛି ଦେଖିବା ଚାଲ ସେ ଗଡ଼ିଆରେ।
ଗଳିକି ପଳେଇଲେ।
ଆଉ ମୁଁ ଖରାବେଳେ ଆସିଲା ବେଳକୁ ସିଏ ଜାଲ ଧରିକି ଆସିଲାଣି।
ସବୁ ଗଳିକି ପଳେଇଲେ, ଗଡ଼ା ଯିବ ମାଛ।
ଆଉ ଏ ଗଡ଼ିଆରେ କେତେ ମାଛ ଅଛନ୍ତି, ସେ ଭିତରୁ ଭିତରୁ ପଶିକି ଦେଖୁଛନ୍ତି। ଦେଖନ୍ତୁ, ଜାଲଟାକୁ ଭଲକି ବୁଲଉଛନ୍ତି ଆଉ କେତେ ମାଛ ପଡ଼ୁଛି ଦେଖିବା ଚାଲ। ସାଙ୍ଗମାନେ।
ଲୋ ଅଛି ବା, ଟାଣୁନୁ ଭର୍ତ୍ତି।
ମାଛଟା ଠିକ୍ ଦିନ ଆସିଛି, ପକେଇଛି। ଜାଲ ଯାକ ବା ଭର୍ତ୍ତି ହେଇଥିଲେ ଦେଖା ହଉଥିଲା। ହେଇ ଇଆଡ଼କୁ ଇଏ ଟାଣି ଟାଣିଆ ନେଇ ଆସିବି ଏଇଠି। ଖସିଆ ସେଇ ତ ମାଛ ଆଉ ଚାଙ୍ଗା ମାଛ। ଆଉ ଦେଖ, ସବୁ ମୁଣ୍ଡ ଦେଖାଯାଉଛି। ଟାଣି ନେଇ, ଟାଣି ନେଇ, ଟାଣି ନେଇ। ଏ ଜାଲଟା ପଡ଼ିଯାଇଛି ବେକାର। ଏତେ ଭଲ ଜାଗା ଅଛି, ଜାଲଟା ଫୋପାଡ଼ୁଛୁ ତୁ।
ଏଇ ଦେଖ କି ମାଛ! ହଁ, ମାଛ ମାନେ ମନ ଖୁସି ଏକାଥରକରେ। ଯା ଟାଣ୍ଟଣେ ନି ନି, ଟାଣ୍ଟଣେ ନି, ଟାଣ୍ଟଣେ ନି, ଟାଣ୍ଟଣେ ନି। ଓ ବଡ଼ ନା ସେ ସେଇଆକୁ ତ ଭାଜି ଦେବୁ ପୁରା ଚାଙ୍ଗା। ଆଉ ନେଇ ଆସୁନୁ ଉପରକୁ। ଆ ତୁ ଖେଣ୍ଟା ମେଣ୍ଟା ଅଛି, ଆଉ ଗୋଟେ ଖିଅ ପକେଇବୁ, ରହିଯିବ। ଏଇଟା ସଫା ହେଇଗଲା, ଜାଣିଲୁ? ବାଛି ଦେ, ଆଉ ଗୋଟେ ଖିଅ ପକେଇଦେବୁ, ଆଉ ରହିଲା। ଆଉ ଇଲୋ ପଳେଇଲେ ଲୋ, ପଳେଇଲେ, ହେଇବା ସବୁ ପଳେଇଲେ।
ବାଳିଆଟା ବାହାରିକି ପଳେଇଲା।
ହେଇ ପଳେଇଲେ ଆଉ।
ରହିଲା। ଜାଣିଲା।
ପୁଣି ଏଇଥର ରହିଯିବନି, ବ୍ୟସ୍ତ ହଉଛୁ କି? ଆଉ ଖିଅ ପକେଇଲେ।
କଣ୍ଟା ଗୁରା କେତେ ଦେଇକି।
ଘଣ୍ଟେ ନାଗିବ ଆକୁ ଝାଡ଼ିଲା ବେଳକୁ।
ହଁ, 3ଟା ବାଜିବ। ତା ଭିତରେ କଣ ଏ ଶଳା ଯୋଉ
ମେନ୍ ଧେଣ୍ଡୁଆ ସାପକୁ ଡର ଆଉ।
ଧେଣ୍ଡୁଆ ଫେଣ୍ଡୁଆ ମୋର କାହାରି ଡର ନାହିଁ। ପୁରା ସବାଇ ମାଛ।
ହଁ, ଏଇଗୁଡ଼ା ସବୁ ତୋର ଭାଜିଦବୁ କଡ଼େଇରେ, ହେଲା। ଆଉ ତ ଏତିକି ମାଛ ସବୁ କୋଉ କୋଉ ମାଛ।
ସୋଶାଲ ମିଡ଼ିଆରେ ଛାଡ଼।
ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିଛି ଆମ ଗାଈ ନେଇକି ବୁଲେଇକି ଚରିବା ପାଇଁ। ଦେଖନ୍ତୁ, ବାଉଁଶ ପତ୍ର ଖୋଉଛି ପଡ଼ିଆରେ ବୁଲେଇକି। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସନ୍ଧ୍ୟାବେଳେ ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ଭଜା। ମୁଢ଼ିରେ ପଡ଼ିଛି ପିଆଜ ଆଉ ରସୁଣ ଆଉ ବାଦାମ ଆଉ ମିକ୍ସଚର, କଞ୍ଚା ଲଙ୍କା। ଦେଖନ୍ତୁ କେଡ଼େ ସୁନ୍ଦର ଲଙ୍କା ପଡ଼ିଛି, ଗୋଟା ଲଙ୍କା। କୁଆଡ଼େ ଗଲା ଲଙ୍କାଟା? ଓ ହେଇ ଲଙ୍କାଟା ପଡ଼ିଛି, ଟେଷ୍ଟ ବଢ଼ିଆ ହେଇଛି। ଖାଇବା ସନ୍ଧ୍ୟାବେଳେ ଆପଣ ଏମିତି ଭାବରେ କରିକି ଖାଆନ୍ତୁ ସାଙ୍ଗମାନେ। ରହୁଛି, ଖାଇବା ଆସ ଦେଖିବା କେମିତିଆ ଲାଗୁଛି। ମୁଢ଼ି ତ ଭଜା ହେଇକି ଆସିଥିଲା, ପିଆଜ ପଡ଼ିଛି। ପୁରା ଟେଷ୍ଟ ହେଇଛି ସାଙ୍ଗମାନେ, ଫାର୍ଷ୍ଟ କ୍ଲାସ୍ ହେଇଛି। ଆପଣମାନେ ଏଇଭଳିଆ ଭାବରେ କରିକି ଖାଆନ୍ତୁ। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସନ୍ଧ୍ୟାବେଳେ ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ଭଜା। ମୁଢ଼ିରେ ପଡ଼ିଛି ପିଆଜ ଆଉ ରସୁଣ ଆଉ ବାଦାମ ଆଉ ମିକ୍ସଚର, କଞ୍ଚା ଲଙ୍କା। ଦେଖନ୍ତୁ କେଡ଼େ ସୁନ୍ଦର ଲଙ୍କା ପଡ଼ିଛି। ଓ ହେଇ ଲଙ୍କାଟା ପଡ଼ିଛି, ଟେଷ୍ଟ ବଢ଼ିଆ ହେଇଛି। ଖାଇବା ସନ୍ଧ୍ୟାବେଳେ ଆପଣ ଏମିତି ଭାବରେ କରିକି ଖାଆନ୍ତୁ ସାଙ୍ଗମାନେ। ଖାଇବା ଆସ ଦେଖିବା କେମିତିଆ ଲାଗୁଛି। ମୁଢ଼ି ତ ଭଜା ହେଇକି ଆସିଥିଲା, ପିଆଜ ପଡ଼ିଛି। ପୁରା ଟେଷ୍ଟ ହେଇଛି ସାଙ୍ଗମାନେ, ଫାର୍ଷ୍ଟ କ୍ଲାସ୍ ହେଇଛି। ଆପଣମାନେ ଏଇଭଳିଆ ଭାବରେ କରିକି ଖାଆନ୍ତୁ। ଅଟା ଦଳା ହେଲାଣି ସାଙ୍ଗମାନେ। କ'ଣ ହବ ଆଜି ରାତିରେ? ପୁରୀ। ଆଉ କ'ଣ ହବ ଆମର ସାଙ୍ଗମାନେ? ସନ୍ଧ୍ୟାବେଳେ ମୁଢ଼ି ଭଜା ଖାଇଲୁ, ଆଉ ରାତିକି ଅଟା ଦଳା ହେଲାଣି, ପୁରୀ କରିବେ। ପୁରୀ ଆଉ ଆଳୁ କଷା, ଆଳୁ କଷା ଖାଇବା। ଚାଲନ୍ତୁ ପୁରୀ ବେଲିବା। ଅଟା ଦଳା ସରିଲା। ହୁଁ, ସେମିତି ଗୁଲୁଗୁଲା କରିଦିଅ।
ସାଙ୍ଗମାନେ, ଏଇଭଳି ଭାବରେ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ତ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ଆଉ ଛୋଟରୁ ବଡ଼ କରାଉଛନ୍ତି। ଆଉ ଆପଣଙ୍କ ବିନା ସପୋର୍ଟରେ ଆମେ ତ ଆଗକୁ ଯାଇପାରିବୁ ନାହିଁ। ଆମେ ଛୋଟିଆ କ୍ରିଏଟରଟେ, ଧୀରେ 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 କରି ସବୁ ଜାଣିବୁ ଆଉ ଆସ୍ତେ ଆସ୍ତେ କରି ଆପଣଙ୍କ ପାଖରେ ପହଞ୍ଚିବୁ। ଆଉ ଆମେ ଚେଷ୍ଟା ଚଲେଇଛୁ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଆଉ ଆମ ବ୍ଲଗ୍କୁ ଟିକେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଢ଼େଇ ପାଇଁ ନା ପୁରୀ ପାଇଁ ତେଲ ପଡ଼ିଗଲା କଢ଼େଇରେ। ଏଇ ଦେଖନ୍ତୁ, ଏଟା ପୁରୀ ଛଣା ହେବ। ମୁଁ ଏଠି ବେଲିକି ପୁରା ରେଡ଼ି କରିଦେବି। ଦେଖନ୍ତୁ, ମୁଁ କେଉଁ ଭାବରେ ବେଲୁଛି।
ଏଥିରେ ବେଲି ପକେଇବ ଆଉ ଗୋଟେ ଦେବି ଖାଇବ।
ଏଇ ଦେଖ, କେମିତି ଗୋଲେଇ ଗୋଲେଇ କରି ବେଲି ଦେନି। ଶୀତ ଦିନ ଏଠି ପ୍ରବଳ ଶୀତ ହେଉଛି ସାଙ୍ଗମାନେ, ଆଉ ରାତିରେ ଭାତ ଖାଇବା ପାଇଁ ଆଉ ଇଚ୍ଛା ହେଉନି, ଖାଲି ପାଟି ଚାଖିନା ଚାଖିନା ଖୋଜୁଛି। ଏଇ ଦେଖନ୍ତୁ, ପୁରୀଟା ପୁରା ଝାକା ଝାକା ଗୋଲେଇ ଗୋଲେଇ ପୁରୀ ହେଲା। ଏମିତି ଭାବରେ ଗୋଟେ ପରେ ଗୋଟେ।
10 ଦିନ ଶୋଇଲା, ଶଯ୍ୟାରେ ଶୋଇଲା ଭୀଷ୍ମ। ଉତ୍ତରାୟଣ ଠାକୁର ହେଇନାହାନ୍ତି ବୋଲି ସୂର୍ଯ୍ୟ କଲେନି। ଉତ୍ତରାୟଣ ହେଲେ ସେ ଯିବେ ଦେହ ଛାଡ଼ିଲେ।
ଏଇ ଦେଖ ସାଙ୍ଗମାନେ, କେମିତି ମୁଁ ବେଲି ପକଉଛି।
କେତେ ନିୟମ କାନୁନ।
ଫଟାଫଟ ବେଲି ପକଉଛି ପୁରୀ। ଦେଖୁଛନ୍ତି ତ କେମିତି ଟକାଟକ ବେଲି ପୁରୀ ବେଲି ଦଉଛି। ଗରମ ଗରମ ପୁରୀ। ପୁରା ଟେଷ୍ଟି ପୁରୀ।
ମୁଣ୍ଡ ଖାଇଦେବ।
ଏଇଥର ଟିକେ ତାତିଲା ତେଲ ନା, ଘୋ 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 କରି ପୁରୀ ଛାଣିଦେବେ ଏଥରିକ। ଆଉ କାନାର ବଢ଼ିଆ ଗୋଲ ହଉଛି। ତା ଚାରିକଟଟା ଚାପିବୁ।
ହେଲା।
ହୁଁ।
ବିଲ୍ ନାଇଁ, ଗୋଟେ ପିଆଜ ଆଣିକି ଦେବି। ସେଇଠି ପଟାଟା ଅଛି, ସେଇ ଗାତ ପାଖ। ଛୁରୀ ଅଛି।
ଆଳୁ କଷା ହବ, ପୁରୀ ଆଳୁ କଷା। ଆମ ଧୁମଧାଡ଼ାକ ହବ ଖାଇବା।
ଇଏ ମୋତେ।
ଆଣିଦେବୁ ଇଏ 10,000।
କେତେ ଟଙ୍କାଟା?
500 ଟଙ୍କା।
500।
2000।
2000 ହେଇଗଲା ତ।
50 ଟଙ୍କା ଗୋଟେ ରିଙ୍ଗ ଅଛି 10,000, ବୁଝିଲ ନା?
ଆଉ ବି ଆସିବୁ ଷ୍ଟାର ଅଛି, ଟି ଅଛି ଆଣିବୁ।
ନା, ମୋର ରିଙ୍ଗ ଗୋଟେ ଆଣିବୁ 10,000, ଆଉ ଗୋଟେ ଡାଲିମ୍ବ।
ବାସ୍ନାଟା ଆସିଲା।
ମୋ ଡାଲିମ୍ବ ଥିଲା ମୋର 20,000।
କାମ।
ତୁ ଆସିବୁ ସେଇଭଳିଆ ଆସିବୁ ପା, ସେମିତି ଦୋକାନ ଆଣିବୁ।
ହଳଦୀ ପକେଇବନି କି?
ଭୁଣ୍ଡା ବଇଛି।
ବିହାରୀ।
ତିଆରି କରିଥିଲୁ ଭୁଣ୍ଡା ବଇଛି, ସେଇ ଦୁଇଟା ନେଇ ପଳେଇ ଆସିବୁ ଆଉ
ମସଲା ହେଇଗଲାଣି। ଢଙ୍କେଇ ଦଉନା ଟିକେ, ମସଲାଟା ହଉ, ସିଝୁ। କାଢ଼ ଖଡ଼ିକା।
ଟିକେ।
ବାସ୍ନାରେ କମ୍ପି ଉଠିଲାଣି ସାଙ୍ଗମାନେ। ଓହୋ, କି କଷା ହବ କି ଆଳୁ!
ଆଖି ପୋଡ଼ିଲାଣି ବାସ୍ନାରେ।
ଏଇଟା ସାପ ବାହାରିଲା କହୁନା ଢେଣ୍ଡ।
ଏଠି ପାଣି ଦେଇଦେବି ନା?
ହୁଁ, ନା, ପାଣି ବାହାର ଦବନି, ଶୁଖିଲା ଶୁଖିଲା।
କଷା କେମିତି ହବ?
ଏ ପାଣି ଗୁରା।
ଆଉ
ଆଉ ଟିକେ ସିଝିବନି ମସଲା?
ଆଳୁ କଷା ରେଡ଼ି। ଏଇ ସେ ଫାଳଟାକୁ କାଟ, ଏଇଠି ଅଛି ଏଇ ବା ଗୋଟା ଗୋଟା ଗୋଟା। ହଁ, ଏଥର ଆଳୁ କଷା ରେଡ଼ି, ପୁରୀ ଆଳୁ କଷା।
ଏମିତି ଥାଉ, ଝୋଳ ଝୋଳିଆ।
ନା, ଆଉ ଟିକେ ପାଣି ପକେଇବ।
ଏଥର ରୋଷେଇ ଶେଷ, ସମାପ୍ତ। ଆଳୁ କଷା ଆଉ ପୁରୀ ରେଡି। ଖାଇବି ଖାଲି ଆରମ୍ଭ।